ଆଜି ହେଉଛି ପବିତ୍ର ଦଶହରା। ଏହି ଦଶହରା ଉପଲକ୍ଷେ ଧରିତ୍ରୀ ଲାଇଭର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ। ଆମେ ଅଛୁ ପୁରୀ ଶ୍ରୀକ୍ଷେତ୍ରର ଏକ ପ୍ରସିଦ୍ଧ ପୀଠ ମା କାକୁଡ଼ି ଖାଇଙ୍କ ପୀଠରେ। ଦେଖୁଥିବେ ମା କାକୁଡ଼ି ଖାଇଙ୍କର ପୀଠ ଏବଂ ଅନ୍ୟପଟେ ମାଙ୍କର ଏଠି ପୂଜାର୍ଚ୍ଚନା ହେଉଛି, ମୃଣ୍ମୟୀ ମୂର୍ତ୍ତି ଏଠି ପୂଜାର୍ଚ୍ଚନା କରାଯାଉଛି। ଏ ଦୁଇଟି ଦୃଶ୍ୟ ଆପଣଙ୍କ ସମ୍ମୁଖରେ ପ୍ରଥମେ ଆମେ ରଖୁଛୁ। ଆପଣ ଦେଖୁଥିବେ ମାଙ୍କର ଏଇ ପୀଠରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଯେଉଁ ନୀତି ରହିଛି, ପରମ୍ପରା ରହିଛି, ଯେଉଁ ବିଧି ରହିଛି, ସେ ବିଧି ମୁତାବକ ସମସ୍ତ କାର୍ଯ୍ୟ ଏଠି ସମାପନ କରାଯାଉଛି। ମାଙ୍କର ଯେଉଁ ରୀତିନୀତି ରହିଛି, ତାପରେ ଯେଉଁ ପୂଜାର୍ଚ୍ଚନା ଆଜି ହେଉଛି, ମାଙ୍କର ଯେଉଁ ନୀତିକାନ୍ତି ରହିଛି, ସବିଶେଷ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଧରିତ୍ରୀ ଲାଇଭରେ ସ୍ୱାଗତ। ପ୍ରଥମେ କାହିଁକି ଆମେ ଦର୍ଶକମାନଙ୍କୁ ଜାଣିବାକୁ ଚାହିଁବେ ଯେ କଣ ରହିଛି ମାଙ୍କର ମାହାତ୍ମ୍ୟ।
ଇଏ ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ି ଖାଇ ମନ୍ଦିର। ଇଏ ବିମଳାଙ୍କର ପ୍ରତିନିଧି ଅଟନ୍ତି। ବିମଳା ହେଲେ ରାଜେଶ୍ୱରୀ, ଆଦିଶକ୍ତି ମା ହେଲେ ବିମଳା। ବିମଳା ତୁମେ ଜଗତ ମାତା, ବିମଳା ତୁମେ ଜଗତ ପିତା, ବିମଳା ତୁମେ ଜଗଧାତ୍ରୀ, ବିମଳା ନମନ। ତୀର୍ଥତ୍ର ମୋଦଦି ଶିବତ୍ର ଲୋକନାଥ, ବିମଳା ଭୈରବ ଜଗନ୍ନାଥ ଭୈରବ। ଓಂ ଯା ଚଣ୍ଡୀର ମଧୁକୈଟଭ ଭାଦି ଦୈତ୍ୟଦଳିନୀ ଯାମୟୀ ସଂବଳିନୀ ଯା ଧୂମ୍ରାଖ୍ୟଂ ଚଣ୍ଡಂ ନମର୍ଥନି ଯା ରକ୍ତଂ ବୀର୍ଜାସନି। ଓಂ ଶକ୍ତି ନିଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନಂ ସିଦ୍ଧରାତ୍ରି ପରା ସା ଦେବୀ ଭବତଂ ନବକୋଟି ମୁକ୍ତି ସହିତଂ ମାಂ ପାତୁ ବିଶେଶ୍ୱରୀ। ବିଶ୍ୱର ଈଶ୍ୱରୀ ହେଲେ କିଏ ଯିଏ କିମ୍ବା ବିମଳା ବିଶେଶ୍ୱରୀ। ବିଶ୍ୱର ଈଶ୍ୱରୀ ହେଲେ, ଈଶ୍ୱର ହେଲେ ମହାପ୍ରଭୁ ଲୋକନାଥ, ଈଶ୍ୱରୀ ହେଲେ କିଏ? ମହାପ୍ରଭୁ ମା ବିମଳା। ତେଣୁ ମାଙ୍କର ଆଜି ବିଜୟା ଦଶମୀ। ମାଙ୍କର ଶାନ୍ତି ଆମର ଭୋଗ ହବ, ମାଙ୍କର ହୋମ ହବ ଏବଂ ମାଙ୍କର ବିସର୍ଜନ ହବ। ମାଙ୍କର ଦଶହରା ସବୁଠୁ ବଡ଼ ମା, ଆଙ୍କର ସମସ୍ତେ ଝିଅ। ଇଏ ଆଜି ଦଶହରା ଦିନ ରାତିରେ ନିଶା ରାତିରେ କିଏ ଦେଖନ୍ତିନି। ମା ଆମର 7:42 କନ୍ତି ବୋଲି ସମସ୍ତଙ୍କ ଦ୍ୱାରା ଆମର ପନ୍ତି ଖାଇ ସବୁ ଭଉଣୀମାନଙ୍କୁ ଝିଅମାନଙ୍କୁ ଦେଖା ହୋଇ ସିଏ ବିଶ୍ୱନାଥ ପଳାନ୍ତି। ତାଙ୍କର ଘାଟଟା ସ୍ୱତନ୍ତ୍ର ଘାଟ। ସେ ଘାଟରେ ଅନ୍ୟ କୌଣସି ଦେବୀ ବିସର୍ଜନ ହୋଇପାରନ୍ତି ନାହିଁ କି ଅନ୍ୟ କୌଣସି ଦେବୀଙ୍କର ପାଣି ତୋଳା ହୋଇପାରେ ନାହିଁ। ତାଙ୍କର ଘାଟ ସ୍ୱତନ୍ତ୍ର। ଇଏ ମା ହେଲେ ସ୍ୱତନ୍ତ୍ର ଘାଟ। ଯୋଉ ବଳିବା ପ୍ରଥା ରହିଅଛି, ମନ୍ଦିରରୁ ଯୋଉ ଖଡ଼ଗ ଆସେ, ସେ ଖଡ଼ଗ ଆସିଲେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇ ମା ଯାଏ, ଖଡ଼ଗ ଯାଏ ମନ୍ଦିରକୁ। ମନ୍ଦିରରେ ବଳି ସରିଯିବା ପରେ ସେ ଖଡ଼ଗ ପୁଣି ଆସେ, ମାଙ୍କ ପାଖରେ ବଳି ପଡ଼େ। ମହାଅଷ୍ଟମୀ ରାତିରେ ବଳି ପଡ଼ି ସାରିଲା ପରେ ନବମୀ ଦିନ ଖଡ଼ଗ ଆସେ। ଖଡ଼ଗ ଆସି ଏଠି ପୂଜା ହୁଏ। ବଳି ସରିଯିବା ପରେ ମାଙ୍କର ଶାନ୍ତିପଣା ଭୋଗ ଦିଆଯାଏ। ଖଡ଼ଗକୁ ଶାନ୍ତିପଣା ଦିଏ, ଖଡ଼ଗ ଯୋଉ ପୂଜା ହୁଏ, ଖଡ଼ଗକୁ ଗୋଟେ ଶାନ୍ତିପଣା ଭୋଗ ଦିଆଯାଏ ଏବଂ ଶାନ୍ତିପଣା ମା ସ୍ନାନ କରାଯାଇକି ଖଡ଼ଗ ପୁଣି ତାଙ୍କ ନଗରକୁ ଫେରିଯାଆନ୍ତି। ଏହିପରି ଭାବରେ ମାଙ୍କର ଲକ୍ଷାଧିକ ଭକ୍ତଙ୍କର ଯୋଉ ମାନସିକ ଅଭିଳାଷ ଥାଏ ସଂସାର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ଭକ୍ତମାନଙ୍କ ମନସ୍କାମନା ପାଇଁ, ସେହି ପ୍ରକାର ଉଦ୍ଦେଶ୍ୟରେ ମା ବିମଳାଙ୍କ ଦର୍ଶନ କରନ୍ତି। ଯେପରି ଭାବରେ ଜଗନ୍ନାଥଙ୍କୁ ଯୋଉ ଭକ୍ତ ଦର୍ଶନ କରିପାରୁନାହାନ୍ତି, ସେମାନେ ପତିତପାବନ ଦର୍ଶନ କରୁଛନ୍ତି, ସେହିପରି ଭାବରେ ଯେ ବିମଳାଙ୍କୁ ଦର୍ଶନ ନ କରିପାରୁଛନ୍ତି, ସେ ଆସି ମା କାକୁଡ଼ି ଖାଇଙ୍କୁ ଦର୍ଶନ କରୁଛନ୍ତି। ଆଉ ଯାହାର
ଆମ ସହିତ ଆଉ ଜଣେ ପୂଜକ ଅଛନ୍ତି, ତାଙ୍କ ସହିତ ସବିଶେଷ ଆଲୋଚନା କରିବା, ସବିଶେଷ ତଥ୍ୟ ମଧ୍ୟ ନେବା। ଆଜ୍ଞା, ଯେଉଁଭଳି ଭାବରେ ଅନେକ କଥା ତ ଆମେ ଶୁଣିଲେ, ଅନେକ କଥା ମଧ୍ୟ ସେ ବର୍ଣ୍ଣନା କଲେ। ଆମେ ସବୁଠାରୁ ଜାଣିବାକୁ ଚାହୁଁଛୁ, ମାଙ୍କର ପ୍ରିୟ ଭୋଗ କଣ କାକୁଡ଼ି? ସେଥିପାଇଁ ତାଙ୍କ ନାଁ କାକୁଡ଼ି ଖାଇ ରହିଛି?
ଜୟ ଜଗନ୍ନାଥ। ଏ ପୀଠ ଅତ୍ୟନ୍ତ ପ୍ରାଚୀନ ପୀଠ। ଏହା ଗବେଷଣାରୁ ଜଣାପଡ଼େ ଯେ ଭଗବତୀ ବିମଳାଙ୍କ ଆବିର୍ଭାବ ସ୍ୱରୂପ ମାଙ୍କର କାକୁଡ଼ି ଖାଇଙ୍କ ତାଙ୍କ ପ୍ରତିନିଧି ବୋଲି କୁହାଯାଏ ଏବଂ ସେଇ ବିଧି ବ୍ୟବସ୍ଥା ଅନୁଯାୟୀ ଏଠାରେ ମଧ୍ୟ ଦୈନିକ ପୂଜା ବ୍ୟବସ୍ଥା ରହିଛି। କାରଣ ବିମଳା ମନ୍ଦିରରେ ମାତ୍ର 15 ଦିନ ଶରତକାଳୀନ ପୂଜା ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଏ। ଅନ୍ୟ ଦିନ ମାନଙ୍କରେ ମାଙ୍କ ସର୍ପାମଣି ଯେଉଁଭଳିଆ ବିଧି କରାଯାଏ, ଏଠାରେ ତ୍ରିକାଳ ପୂଜା କରାଯାଏ। ପ୍ରତ୍ୟେକ ଦିନ ତ୍ରିକାଳ ପୂଜା କରାଯାଏ। ଶରତକାଳୀନ ପୂଜା ଏହାର ବିଶେଷ ପର୍ବ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ବ। ଚୈତ୍ର ମାସ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ବ। ଚୈତ୍ର ମାସରେ ନବଦିନାତ୍ମକ ପୂଜା, ଶରତକାଳୀନ ପୂଜା ଆଶ୍ୱିନ ମାସରେ ଅଷ୍ଟମୀ ଠାରୁ, କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ଅଷ୍ଟମୀ ନବମୀ ପର୍ଯ୍ୟନ୍ତ ମାଙ୍କର ଏଠାରେ ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀରେ ବିଶେଷ ପୂଜା ରହିଅଛି। ଏହା ଅତ୍ୟନ୍ତ ଗୁପ୍ତ, ଏହା ପରିପ୍ରକାଶ ନୁହେଁ କି ପ୍ରକାଶ ଯୋଗ୍ୟ ମଧ୍ୟ ନୁହେଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ ଯେ ମାଙ୍କ ପାଖରେ ଏଠି କାକୁଡ଼ି ଭୋଗ ଲାଗି କରାଯାଏ, କାରଣ ମା ହେଉଛନ୍ତି ମା ବିମଳାଙ୍କର ପ୍ରତିରୂପିଣୀ। କାରଣ ବିମଳା ମା ଶ୍ରୀମନ୍ଦିର ଭିତରେ ପୂଜା ପାଉଛନ୍ତି, ଆଉ ଏହି କାକୁଡ଼ି ଖାଇ ମା ଶ୍ରୀମନ୍ଦିରକୁ ଲାଗିକିରି ଏଇଠାରେ ହିଁ ପୂଜା ପାଉଛନ୍ତି। ଗୋଟିଏ ପଟେ ଦେଖୁଥିବେ ମାଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି ଏବଂ ଆଉ ଗୋଟେ ପଟେ ଦେଖୁଥିବେ ମାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। ପବିତ୍ର ଦଶହରାରେ ମାଙ୍କର ଯେଉଁଭଳି ଭାବରେ ରୀତିନୀତି ଥାଏ, ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମାପନ କରାଯାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ରାତ୍ରିରୁ ଏହି ପୂଜାର୍ଚ୍ଚନା ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ମଧ୍ୟ ଅଦ୍ୟାବଧି ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗକୁ ସୁରୁଖୁରୁରେ ମଧ୍ୟ ସମାପନ ହେବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।